ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ପରିସରରେ ଓଡ଼ିଶା ରେଡକ୍ରସର ଅବୈତନିକ ସଚିବ ଗଣେଶ ଚନ୍ଦ୍ର ପାତ୍ରଙ୍କ ନିର୍ଦ୍ଦେଶକ୍ରମେ କୁଷ୍ଠ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ନେଇ ପାଦଚପଲ ବଣ୍ଟନ କାର୍ଯ୍ୟକ୍ରମ ଲେପ୍ରା ସୋସାଇଟି ଓ ଭାରତୀୟ ରେଡକ୍ରସ ସୋସାଇଟିର ଓଡ଼ିଶା ଶାଖା ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ମୁଖ୍ୟ ବକ୍ତା ଭାବେ ବ୍ଲକ ଅତିରିକ୍ତ ଉନ୍ନୟନ ଅଧିକାରୀ ସୁରାଇ ମାର୍ଣ୍ଡି, ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ଜୁନିୟର ରେଡକ୍ରସ ଅଧିକାରୀ ସ୍ମୃତିରଞ୍ଜନ ପାଣି, ସ୍ୱତନ୍ତ୍ର ଅତିଥି ରୂପେ ଜୟ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ବିଜୟ କୁମାର ପାଣି, ସମ୍ମାନିତ ଅତିଥି ଭାବେ ଲଞ୍ଚ ୱିଡେକ୍ସ ଶିକ୍ଷା ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ଦୀପକ କୁମାର ବେହେରା, ଲେପ୍ରା ସୋସାଇଟିର ପ୍ରଜେକ୍ଟ ଏସୋସିଏଟ୍ ପ୍ରହ୍ଲାଦ ମଙ୍ଗରାଜଙ୍କ ମାର୍ଗଦର୍ଶନରେ ସିଆରପି ଜଗବନ୍ଧୁ ସେଠୀ, ଆମ୍ବବତୀ ଦଳେଇ, ଏମଆଇଏସ୍ ସୁଭଦ୍ରା ମହାକୁଡ, ଲେପ୍ରା ସୋସାଇଟି ଆଉଟରିଚ୍ ୱାର୍କର ସୁକୁମତୀ ହେମ୍ବ୍ରମ, ଚପଲ କାରିଗର ଏସ୍ଟି ମଧୁସୂଦନ ହେମ୍ବ୍ରମ ପ୍ରମୁଖ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ କୁଷ୍ଠରୋଗରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ସଚେତନାତ୍ମକ ବାର୍ତ୍ତା ଦେଇ କହିଥିଲେ, କୁଷ୍ଠରୋଗକୁ ଘୃଣା କରନ୍ତୁ, କିନ୍ତୁ ରୋଗୀକୁ ନୁହେଁ। ଏବେ ଏମ୍ଡିଟି ବଟିକା ଖାଇବା ଦ୍ୱାରା କୁଷ୍ଠରୋଗୀ ଭଲ ହୋଇପାରୁଛନ୍ତି। ଆଜିକାଲି ସରକାର ମଧ୍ୟ ସେମାନଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ ଯୋଜନା ପ୍ରଣୟନ କଲେଣି। ଏହାପରେ ସମ୍ମାନିତ ଅତିଥିଗଣ ଲେପ୍ରା ସୋସାଇଟି ସଦାବେଳେ ବିଭିନ୍ନ ଜନମଙ୍ଗଳକାରୀ କରିଥିବାରୁ ଏଥିରେ ଜଡ଼ିତ ଥିବା କର୍ମକର୍ତ୍ତାଙ୍କୁ ଅଶେଷ ସାଧୁବାଦ ଜଣାଇଥିଲେ। ଉକ୍ତ ଭବ୍ୟ ସଭାକୁ ମୟୂରଭଞ୍ଜ ଜିଲ୍ଲା ଜୁନିୟର ରେଡକ୍ରସ ଅଧିକାରୀ ସ୍ମୃତିରଞ୍ଜନ ପାଣି ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର, ଜାମଦା, କୁସୁମୀ, ବିଜାତଳା ଓ ବହଳଦାକୁ ମିଶାଇ ପାଞ୍ଚଟି ବ୍ଲକରୁ ଆସିଥିବା 50 ଜଣ କୁଷ୍ଠରୋଗରେ ଆକ୍ରାନ୍ତ ହିତାଧିକାରୀଙ୍କୁ ପାଦ ଚପଲ ଏବଂ ପ୍ରାଥମିକ ଚିକିତ୍ସା ବକ୍ସ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାର ଅନ୍ୟାନ୍ୟ ବ୍ଲକମାନଙ୍କରେ ଏହି କାର୍ଯ୍ୟକ୍ରମ ହେବ ବୋଲି ମୟୂରଭଞ୍ଜ ଜିଲ୍ଲା ଜୁନିୟର ରେଡକ୍ରସ ଅଧିକାରୀ ସ୍ମୃତିରଞ୍ଜନ ପାଣି ସୂଚନା ପ୍ରଦାନ କରିଥିଲେ। ସମସ୍ତ ହିତାଧିକାରୀ ପାଦଚପଲ ପାଇଥିବାରୁ ଅତ୍ୟନ୍ତ ଖୁସି ଅନୁଭବ କରିବା ସହିତ ଲେପ୍ରା ସୋସାଇଟି ଓ ଭାରତୀୟ ରେଡକ୍ରସ ସୋସାଇଟି ଶାଖାକୁ କୃତଜ୍ଞତା ଜଣାଇଥିଲେ। ଏଥିରେ ଲେପ୍ରା ସୋସାଇଟିର ଆଉଟରିଚ୍ ୱାର୍କର ପୁଷ୍ପା ମାଝୀ, ରାଇରଙ୍ଗପୁର ଏନ୍ସିସିର ପ୍ରଶାନ୍ତ ସେଠୀ, ଗୋରୁମହିଷାଣୀର ଲିଟାରାମ ବାସ୍କେ, ଡ୍ରାଇଭର ରବିନାରାୟଣ ପଟ୍ଟନାୟକ ତଥା ଅନ୍ୟମାନେ ସହଯୋଗ କରିଥିଲେ।
ଅଧିକାରୀ ମୟୂରଭଞ୍ଜ। ଆଜି ରେଡ଼କ୍ରସ୍ ପରିବାର ଏବଂ ଲେପ୍ରା ସୋସାଇଟି ତରଫରୁ ମିଳିତ ଆନୁକୂଲ୍ୟରେ ବିଶେଷ କରି ରାଇରଙ୍ଗପୁର ବ୍ଲକରେ ଆଜି ଆମର ଯେଉଁ କୁଷ୍ଠ ରୋଗୀମାନେ ଅଛନ୍ତି, ତାଙ୍କୁ ଆଜି ଚପଲ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଆଜି ପାଞ୍ଚଟି ବ୍ଲକର, ବିଶେଷ କରି ଆମର ରାଇରଙ୍ଗପୁର, ବିଜାତଳା ଏବଂ ବହଳଦା, କୁସୁମୀ, ଜାମଦା, ଏଇ ପାଞ୍ଚଟି ବ୍ଲକକୁ ଆଜି ଏଠାରେ ସେଠାରୁ ଆସିଥିବା 50 ଜଣ ରୋଗୀଙ୍କୁ ଆଜି ଆମେ ଚପଲ ବଣ୍ଟନ କରିଛୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ତିନୋଟି, ମୟୂରଭଞ୍ଜ ଜିଲ୍ଲାରେ ଆଉ ତିନୋଟି ବ୍ଲକ ମଧ୍ୟ ରହିଛି। ଆଠଟି ବ୍ଲକରେ କାର୍ଯ୍ୟକ୍ରମ ଚାଲୁଛି, ଚପଲ, କୁଷ୍ଠରୋଗୀମାନଙ୍କୁ ଚପଲ ବଣ୍ଟନ କାର୍ଯ୍ୟକ୍ରମ। ରେଡ଼କ୍ରସର ଆମର ଅନରାରୀ ସେକ୍ରେଟାରୀ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହାମହିମ ରାଜ୍ୟପାଳଙ୍କର ସ୍ୱପ୍ନ ଏହି କୁଷ୍ଠରୋଗୀମାନଙ୍କୁ ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କୁଷ୍ଠରୋଗୀଙ୍କ ସହିତ ଟିବି ରୋଗୀମାନଙ୍କୁ ମଧ୍ୟ, ଟିବି ପେସେଣ୍ଟମାନଙ୍କୁ ମଧ୍ୟ ରେଡ଼କ୍ରସ୍ ପରିବାର ତରଫରୁ ଅନ୍ୟ ଗୁଡ଼ିଏ ସାହାଯ୍ୟ ସହଯୋଗ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ସଚେତନ କରି ଏମ୍ଡି ଔଷଧ ଖାଇବା ସହିତ ଏମ୍ଡିଟି ଖାଅ, କୁଷ୍ଠ ହଟାଅ ଏବଂ ଟିବି ମୁକ୍ତ ଭାରତ। ଏ ହେଉଛି ରେଡ଼କ୍ରସର ଗୋଟିଏ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ନିଆଯାଇଛି। ଏହି ପଦକ୍ଷେପକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରେଡ଼କ୍ରସର ଆମର ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଭାବରେ ଚାଲିଛି। ଅଶେଷ ଧନ୍ୟବାଦ ସମସ୍ତଙ୍କ ସହଯୋଗ ପାଇଁ। ଆଜି ଆମେ ପ୍ରୟାସ କରୁ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିବ। ଧନ୍ୟବାଦ।
ଧଳାବେଡ଼ା ଘର। ଏଇ ଚପଲ ଦିଆ ହେଉଛି ଆଜି। ଚପଲ ଦିଆ ହେଉଛି ଯେ ନର୍ମ ଚପଲ, ଟିକେ ଆମର ଚଲବା ଯିବା ଭଲ ଲାଗିବ। ଆର୍ ଚପଲ ଟିକେ ଭଲ ଲାଗୁଛି, ଚାଲକେ ଭଲ ଯିବାର ପାଇଁ ଟିକେ ଭଲ ହେବ।
ମୁଁ ଜୟ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ ବିଜୟ କୁମାର ପାଣି। ଆଉ ଆଜି ଏଠି ଯେଉଁ କାର୍ଯ୍ୟ ଅନୁଷ୍ଠିତ ହେଇଛି, ରେଡ଼କ୍ରସ୍ ସୋସାଇଟି ଏବଂ ତା ସହିତ ଲେପ୍ରା ସୋସାଇଟି ଦୁଇ ଜଣଙ୍କ ମାଧ୍ୟମରେ ଯେଉଁ ଆମର ଏଠି ରାଇରଙ୍ଗପୁରରେ ଯେଉଁ କୁଷ୍ଠ ରୋଗୀମାନେ ଅଛନ୍ତି, ତାଙ୍କୁ ଗୋଟେ ପ୍ରୟାସ, ତାଙ୍କର କିଛି ସୁବିଧା ଅସୁବିଧା ଯେଉଁ ହେଇଛି ତାକୁ ଲେଖିକି ତାଙ୍କୁ କେମିତି ସୁବିଧା ଦିଆଯିବ ଏବଂ ତାଙ୍କୁ ଚପଲ ଆଉ ଜଳଖିଆ ଆଉ ତା ସହିତ ତାଙ୍କୁ ଔଷଧ ଆଉ କିପରି ଭାବରେ ଔଷଧ ଖାଇବେ ଆଉ ଯାହାର ଯାହା ଅସୁବିଧା ଅଛି ତାକୁ ଗୋଟେ ଆମର ମ୍ୟାଡ଼ାମ୍ ଲେଖାଲେଖି କରି ତାଙ୍କୁ କେମିତି ସୁବିଧା ଦିଆଯାଇପାରିବ, ଏଇଟା ଗୋଟେ ଭଲ ପ୍ରୟାସ କରାଯାଇଛି। ତେଣୁକରି ଏମିତି ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ସବୁ ସାର୍ମାନେ ଆମର ଆସି ଏଠି ଉପସ୍ଥିତ ଅଛନ୍ତି। ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଇରଙ୍ଗପୁର ବ୍ଲକ ସ୍ତରୀୟ ରେଡ଼କ୍ରସ ସୋସାଇଟି ତରଫରୁ କାର୍ଯ୍ୟକ୍ରମ କରାହେଇଥିଲା। ଯେଉଁ ଅସହାୟ କୁଷ୍ଠ ରୋଗ ଯେଉଁମାନେ ଆକ୍ରାନ୍ତ ଅଛି, ତାଙ୍କର ସହଯୋଗ କରାଯାଇଛି। ଆମ ରେଡ଼କ୍ରସ ସୋସାଇଟି ତରଫରୁ କି ଚପଲ ଏବଂ ମେଡ଼ିସିନ କିଟ୍ ସବୁ ଦିଆହେଉଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ତା ସହିତ ଆମର ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଲେପ୍ରା ସୋସାଇଟି। ଏ ଦୁଇ ଜଣ ସୋସାଇଟି ମାଧ୍ୟମରେ ଏ ରାଇରଙ୍ଗପୁର ବ୍ଲକ ଉପରେ ଯେତେ ବି ଆମ ଗ୍ରାମାଞ୍ଚଳରେ ଅଛନ୍ତି, ଏମିତି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ଆସୁଛନ୍ତି। ଏଇଟା ବହୁତ ମାନେ ବହୁତ ଶୁଭକର ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏପରି ଆଗାମୀ ଦିନରେ ଆମେ ସେଇଟା ତାଙ୍କର କାର୍ଯ୍ୟକ୍ରମ ରହିବ ବୋଲି ଏଥିରେ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଅଛନ୍ତି ଆମର ସ୍ମୃତିରଞ୍ଜନ ପାଣି ବାବୁ ଅଛନ୍ତି। ତା ସହିତ ଆମର ଉପସ୍ଥିତ ଥିଲେ BDO ସାର୍, ଲେପ୍ରା ସୋସାଇଟିର ତାଙ୍କର ଷ୍ଟାଫ୍ ଏବଂ ଅନ୍ୟାନ୍ୟ ସହଯୋଗୀ ଆମ ବକ୍ତା ସବୁ ଆସିଥିଲେ। ଏଥିରେ ସମସ୍ତଙ୍କର ସହମତ ଆଉ ସମସ୍ତଙ୍କର ଇଚ୍ଛା ସତ୍ତ୍ୱେ ସେମାନଙ୍କର କାର୍ଯ୍ୟକ୍ରମ ସେମାନେ ଉପସ୍ଥାପନ କରୁଛନ୍ତି। ଆମ ତରଫରୁ, ବ୍ଲକ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, କଲାଖବର।